ଏମଜିଏନ୍ଆରଜିଏସ୍ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ନାମିତ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଭାରତବର୍ଷର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ପାଇଁ ତିଆରି ହେଇଥିଲା, ତାକୁ ଏ ସରକାର ନାମ ବଦଳେଇକିରି ଜି ରାମଜୀ ଭାବେ ତିଆରି କରିଛନ୍ତି, ଯାହାକି ଏକ ନିନ୍ଦନୀୟ କଥା। ଯେଉଁ ମହାତ୍ମା ଗାନ୍ଧୀଙ୍କର ସମଗ୍ର ବିଶ୍ୱ ଆଜି ତାଙ୍କର ଜନ୍ମ ଦିବସକୁ ବିଶ୍ୱ ଅହିଂସା ଦିବସ ପାଳନ କରୁଛି, ସେଇ ମହାପୁରୁଷଙ୍କର ନାମ କାଟିବା ଏକ ନିନ୍ଦନୀୟ, ତାକୁ ଜାତୀୟ କଂଗ୍ରେସ ନିନ୍ଦା କରେ। ସେତିକି ନୁହେଁ, ଗ୍ରାମାଞ୍ଚଳରେ 60-40% ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତାହା ହେଉଛି ସରକାରଙ୍କର ଏକ ନିନ୍ଦନୀୟ କାର୍ଯ୍ୟକ୍ରମ। ତେଣୁ ଆଜି ଗାଁ ଗହଳି କଥା ପହଞ୍ଚେଇବା ପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟି ସାରା ରାଜ୍ୟରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଡାକରା ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବଡ ବଡ କଥା କହୁଥିଲେ ତାଙ୍କ ମନ୍ତ୍ରୀ 300 ୟୁନିଟ ବିଜୁଳି ଦେବା ପାଇଁ, ଛାଡ଼ ହୋ, ଏ ସରକାର କଣ ଦେବ ବୋଲି କହୁଥିଲେ, ଆଜି ସେମାନେ ସ୍ମାର୍ଟ ମିଟର ଜରିଆରେ ସାରା ରାଜ୍ୟକୁ ଲୁଟିବାର ଲାଗିଛନ୍ତି। ଯାନବାହନକୁ ଯାଞ୍ଚ କରି ଲକ୍ଷ ଲକ୍ଷ ଟଙ୍କା ଉତ୍କୋଚ ନେଉଛନ୍ତି। ଏବଂ ସବୁଠାରୁ ଦୁଃଖର କଥା ଯେ ଧାନ ମଣ୍ଡିରେ ଚାଷୀ ସହିତ ମିଲ୍ ବାଲାର କୌଣସି ସମ୍ପର୍କ ନଥିବା ବେଳେ ଆଜି ଧାନ ଉଠେଇ ପାରୁନାହିଁ ସରକାର ଏବଂ ବଡ ବଡ ବେପାରୀଙ୍କ ସହିତ ସଲାସୁତରା ହେଉଛି, ତାକୁ ନିନ୍ଦା କରାଯାଇଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ସମ୍ମାନୀୟ ଭକ୍ତଚରଣ ଦାସ ସମ୍ପୂର୍ଣ୍ଣ ରାଜ୍ୟରେ ଆଜି ସମସ୍ତ ବଡ ବଡ ମାନେ ସାଂଗଠନିକ ବ୍ୟକ୍ତିମାନଙ୍କୁ ନେଇ ଏକ ପର୍ଯ୍ୟାଲୋଚନା ରଖିଛନ୍ତି ସାମ୍ବାଦିକମାନଙ୍କ ଆଗରେ। ମୁଁ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିବାସୀ, ସାମ୍ବାଦିକ ଭାଇ ଏବଂ କଂଗ୍ରେସ କର୍ମୀମାନଙ୍କୁ ଅନୁରୋଧ କରିବି ଏହା ଗାଁ ଗହଳିରେ ପହଞ୍ଚେଇବା ପାଇଁ।
ସ୍ମାର୍ଟ ମିଟର।
କହିଲି।
Thank you.